ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଯେଉଁ ମନ୍ଦିରରେ ଦର୍ଶନ କରୁଛୁ ମହାପ୍ରଭୁ, ସେ ହେଉଛନ୍ତି ରାମେଶ୍ୱର ମହାଦେବ, ଯାହାଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ କଟକ ଜିଲ୍ଲା ବାରଙ୍ଗ ବ୍ଲକର ରାମଦାସପୁର ଗ୍ରାମ ପଞ୍ଚାୟତର ଗୋଡ଼ିସାହି ଗ୍ରାମ ଆସିବେ, ସେତେବେଳେ ମହାପ୍ରଭୁ ରାମେଶ୍ୱର ମହାଦେବଙ୍କୁ ଆପଣମାନେ ଦର୍ଶନ କରିବେ। ଏଇ ପ୍ରାଚୀନ ଯେଉଁ ଶିବ ଶୈବପୀଠ ଅଛି, ଆପଣ ଗୋଡ଼ିସାହି ଇଏ ହେଉଛନ୍ତି ଏ ଅଞ୍ଚଳରେ 8ଟି ଶମ୍ଭୁ ଅଛନ୍ତି, ଯାହାଙ୍କ ପଛରେ ଅଛି ସ୍ୱର। ସେଠିରେ ପଟିଆର ଚନ୍ଦ୍ରଶେଖରେଶ୍ୱର, କଳାରାଙ୍ଗର ହେଉଛନ୍ତି ଜଳେଶ୍ୱର, ବରିମୁଣ୍ଡର ଲକ୍ଷେଶ୍ୱର, ସେଥିରେ ମଧୁବନ ରହୁଛନ୍ତି କନକେଶ୍ୱର, ସେଥିରେ ରତାଗଡ଼ ରହୁଛନ୍ତି ଜଟେଶ୍ୱର, ସେଭଳି ଗୋଡ଼ିସାହିର ହେଉଛନ୍ତି ରାମେଶ୍ୱର, ସିଦ୍ଧେଶ୍ୱର ହେଉଛନ୍ତି ତଳଗଡ଼ର, ଏବଂ ଏଇଭଳି ବାରା ରହୁଛନ୍ତି ସୁବୁଦ୍ଧେଶ୍ୱର। ଏଇଭଳି ଅଷ୍ଟଶମ୍ଭୁ ଅଛନ୍ତି। ଏଇ ଅଷ୍ଟଶମ୍ଭୁଙ୍କ ଭିତରୁ ଯେ ରାମେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି ଗୋଡ଼ିସାହିରେ, କଥା ଅଛି ଯେ ଚୁଡ଼ଙ୍ଗଗଡ଼ ଯୋଉ ଚୋଡ଼ଗଙ୍ଗ ଦେବ ବୋଲି କଥା ପୁଣି କିଏ କହୁଛନ୍ତି, ତାହା ହେଉଛି ଖାରବେଳଙ୍କର ଗୋଟେ ସମୟରେ ଗୋଟେ ବିରାଟ ଗଡ଼ ଥିଲା ପ୍ରାଚୀ କୂଳରେ, ସେଠି ଯୋଉ ମହାଦେବ ଥିଲେ ସିଏ ହେଉଛନ୍ତି ରାମେଶ୍ୱର ମହାଦେବ। ସେ ଗଡ଼ର ଯିଏ ଠାକୁର ଇଷ୍ଟ ସିଏ ହେଉଛନ୍ତି ରାମେଶ୍ୱର। ସେ ଗଡ଼ର ଯିଏ ଠାକୁରାଣୀ ସିଏ ହେଉଛନ୍ତି ଯାହାଙ୍କୁ ଗଡ଼ ଦେବୀ ରୂପେ ଆଜି ମଧ୍ୟ ସେ ଅଞ୍ଚଳର ସମସ୍ତେ ପୂଜା କରୁଛନ୍ତି ସାରଙ୍ଗାଇ ଚଣ୍ଡୀ ରୂପରେ, ସାରଙ୍ଗାଇ ଠାକୁରାଣୀ ରୂପରେ। ସେଇ ଯୋଉ ଗଡ଼ର ଯେତେବେଳେ ପରବର୍ତ୍ତୀ କାଳରେ ହଜାର ହଜାର ବର୍ଷ ଦିନର ଯେତେବେଳେ ଜିନିଷ ବିଲୁପ୍ତି ଆଡ଼କୁ ଯାଉଥିଲା, ଏଇ ଅଞ୍ଚଳର ଯେଉଁ ଗାଇଆଳ ଭାଇମାନେ ସେମାନେ ଗାଈ ଯେଉଁ ଚରେଇବାକୁ ନଉଥିଲେ ସେଇ ଚୁଡ଼ଙ୍ଗ ଗଡ଼ ଆଡ଼କୁ। ଥରେ ଚୁଡ଼ଙ୍ଗ ଆଡ଼କୁ ଗାଈ ଚରେଇଲା ବେଳକୁ ଜଣେ ଗାଇଆଳ ବା ଗୋପାଳ ଭାଇ ସେ ଦେଖିଲେ ଯେ ଗୋଟେ ଗାଈ ସବୁଦିନ ଯାଇକି ଗୋଟେ ଜାଗାରେ ତାର ସ୍ତନରୁ ମନୁମନ ଚିରୁରୁ ତାର ମନୁମନ କ୍ଷୀର ଧାର ଧାର ହେଇ ଗୋଟେ ଜାଗାରେ ପଡ଼ୁଛି। ତା ମନରେ ସନ୍ଦେହ ହେଲା ଯେ ଏଠି କ'ଣ ଅଛି, କି ତଥ୍ୟ ଅଛି, ସେ ବିଷୟରେ ଜାଣିବା ପାଇଁ ସେ କ'ଣ କଲା ନା ସିଏ ସେଥିପାଇଁ ଆସିକିରି ଏଠିକାର ଯେ ଜମିଦାର ଥିଲେ, କଟକ ଆଲିସା ବଜାରର ଯେଉଁ ଜମିଦାର ଥିଲେ, ସେ ଜମିଦାରଙ୍କୁ ଦେଖା କଲେ ଏବଂ ତାଙ୍କୁ ଏ ବିଷୟରେ ଜଣେଇଲେ। ଯେତେବେଳେ ଜଣେଇଲେ ସେତେବେଳେ ଗ୍ରାମର ଭାଇମାନେ ଏବଂ ଗ୍ରାମବାସୀମାନେ ସେମାନେ ମିଶିକିରି ସ୍ଥିର କଲେ ଯେ ସେଠି କ'ଣ ତଥ୍ୟ ଅଛି। ସେ ଜମିଦାରଙ୍କର ନାଁ ହେଉଛି ଚୌଧୁରୀ ଚକ୍ରଧର ମହାପାତ୍ର। ସେଇ ଜମିଦାରଙ୍କର ନେତୃତ୍ୱରେ ସେତେବେଳେ ଏଇ ଗୋଡ଼ିସାହି ତଥା ପାଖ ଆଖର ଗାଁ ଲୋକମାନେ ସ୍ଥିର କଲେ ଏବଂ ସେଠି ଯାଇକି ଖୋଳିଲା ବେଳକୁ ସେଠି ବାହାରିଲେ ଏ ମହାପ୍ରଭୁ ଶିବ, ଯେଉଁ ମହାପ୍ରଭୁଙ୍କୁ ଗ୍ରାମରେ ରାମେଶ୍ୱର ମହାଦେବ ନାମରେ ପୂଜା କରାଯାଉଛି। ତାକୁ ଗୋଟେ ଶଗଡ଼ ଗାଡ଼ିରେ ଆଣି ଏଇଠି ସ୍ଥାପନା କରାଗଲା। ଏଇଭଳି ଘଟଣା ପରବର୍ତ୍ତୀ କାଳରେ ଗ୍ରାମବାସୀମାନେ ମିଳିମିଶିକିରି ଏଠି ସୁନ୍ଦର ଗୋଟିଏ ମନ୍ଦିରଟିଏ ନିର୍ମାଣ କଲେ। ଏ ମନ୍ଦିର ପ୍ରାୟ ଆଜିକୁ 200ରୁ 250 ବର୍ଷ ପୁରାତନ ହେବ। ବର୍ତ୍ତମାନ ସମୟରେ ମନ୍ଦିର ପରିସର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ଏଇଭଳି ମନ୍ଦିରର କଳେବର ବଢ଼ି ବଢ଼ି ଚାଲିଛି। ଏଠି 12 ମାସରେ 13 ପର୍ବ, ଜାଗର ଦିନ ପ୍ରଚଣ୍ଡ ଭିଡ଼। ତେଣୁ ଏଇଭଳି ଗୋଟେ ପୀଠର ବିକାଶ ପାଇଁ ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ, ଜଳ କିଭଳି ଅଭ୍ୟାଗତମାନଙ୍କ ପାଇଁ ଜଳ ପାଣିର ବ୍ୟବସ୍ଥା କରାଯାଉ। ଏହା ପ୍ରାଚୀ କୂଳରେ ଗୋଟେ ଅନ୍ୟତମ ପବିତ୍ର ଶୈବପୀଠ। ଏ ପୀଠର ବିକାଶ ପାଇଁ ସରକାର ଧ୍ୟାନ ଦିଅନ୍ତୁ। ଟୁରିଷ୍ଟମାନଙ୍କୁ ତ ଆମେ ଅନୁରୋଧ କରିବୁ ଏ ଜାଗାକୁ ଆସନ୍ତୁ। ଯେତେବେଳେ ଆପଣମାନେ ଆସିବେ ବାରଙ୍ଗରୁ, ଯେତେବେଳେ ରତାଗଡ଼ ଜଟେଶ୍ୱରଙ୍କୁ ଦର୍ଶନ କରିବେ, ଶିଖରେଶ୍ୱରଙ୍କୁ ଦର୍ଶନ କରିବେ, ବୁଢ଼ାଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବେ, ସେତେବେଳେ ଆପଣ ନିଶ୍ଚିନ୍ତ ଗୋଡ଼ିସାହିର ଏଇ ମହାପ୍ରଭୁ ରାମେଶ୍ୱରଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏ ଦର୍ଶନ କରନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆପଣମାନେ ଯେତେବେଳେ ଗୋଡ଼ିସାହି ଆସିବେ, ବାରଙ୍ଗ ବ୍ଲକ ରାମଦାସପୁର ଗ୍ରାମ ପଞ୍ଚାୟତର ରାମେଶ୍ୱର ମନ୍ଦିର ପରିସର ଭିତରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଭଗବାନଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ମା ମହାଲକ୍ଷ୍ମୀଙ୍କୁ ଆମେ ପ୍ରଣାମ କରୁଛୁ। ମା ମହାଲକ୍ଷ୍ମୀ ଏଇ ଯେତେବେଳେ ରାମେଶ୍ୱର ମନ୍ଦିର ଆସିବେ, ଏଠି ଆପଣ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବେ ଏବଂ ମାଙ୍କର ମହାଲକ୍ଷ୍ମୀ ମଧ୍ୟ ମନ୍ଦିର ଦର୍ଶନ କରିବେ। ସେ ମହାଲକ୍ଷ୍ମୀଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାଲକ୍ଷ୍ମୀ ହେଉଛନ୍ତି ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଯେଉଁ ମହାଲକ୍ଷ୍ମୀଙ୍କୁ ନେଇକରି ସନ୍ଥ ବଳରାମ ଦାସ ଯିଏକି ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଯାହାଙ୍କ ମନରେ କୌଣସି ଜାତିଭେଦ ନାହିଁ, ଯେ ଜାତିଭେଦକୁ ସମାଜରୁ ଉଠେଇଛନ୍ତି, ସେ ମା ସମସ୍ତଙ୍କର ସେ ମା, ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ଯେଭଳି ଶ୍ରେୟ ଚଣ୍ଡାଳୁଣୀ ପାଖରେ ଉପରେ ଥିଲା, ସାରା ବିଶ୍ୱର ପ୍ରତି ମାନବତା ଉପରେ ସେ ମାଙ୍କର ପ୍ରତି ପଶୁ ପକ୍ଷୀ ବୃକ୍ଷଲତା ସବୁ ଉପରେ ପଡ଼ୁ, ଏହା ହିଁ ପ୍ରାର୍ଥନା କରୁଛୁ ଏ ମା ଲକ୍ଷ୍ମୀଙ୍କ ପାଖରେ। ସେ ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ହେଉଛନ୍ତି କ'ଣ ନା ଆମ ସଦ୍ଗୁଣର, ସେ ହେଉଛନ୍ତି ଲକ୍ଷ୍ମୀ। ସେ ମାଙ୍କୁ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। या देवी सर्वभूतेषु ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ଏ ମାଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖନ୍ତୁ, କଟକ ଜିଲ୍ଲାର ବାରଙ୍ଗ ବ୍ଲକର ରାମଦାସପୁର ଗ୍ରାମ ପଞ୍ଚାୟତର ଗୋଡ଼ିସାହି ଗ୍ରାମରେ ପ୍ରସିଦ୍ଧ ରାମେଶ୍ୱର ମହାଦେବଙ୍କ ମନ୍ଦିର ଆମେ ଉପସ୍ଥିତ ଅଛୁ। ଏଠି କଥା ଅଛି ଯେ ଚୁଡ଼ଙ୍ଗଗଡ଼, ଯାହାକି ଆମର ଗୋଟେ ପୁରାତନ ଗଡ଼, ଯେଉଁ ଗଡ଼ରେ ଗଡ଼ ମହାଦେବ ଥିଲେ, ଯେଉଁ ମହାଦେବ ପରବର୍ତ୍ତୀ କାଳରେ ଯେତେବେଳେ ଗଡ଼ର ପତନ ହେଲା, ସେ ମହାଦେବ ପାତାଳି ହେଇଗଲେ। ପାତାଳି ହେଇକିରି ସେଠି ଯେଉଁ ଉଇ ହୁଙ୍କା ହେଇଗଲା, ସେଇ ଉଇ ହୁଙ୍କା ପାଖକୁ ଯେତେବେଳେ ଏଇ ଗ୍ରାମର ଗୋପାଳମାନେ ଯେତେବେଳେ ଗାଈ ଚରେଇବାକୁ ନିଅନ୍ତି, ଦେଖିଲେ ଯେ ସେଇ ଉଇ ହୁଙ୍କା ଭିତରୁ ଗୋଟେ ସାପ ବାହାରି ସେଇ ଗାଈର ସ୍ତନରୁ ଚିରରୁ ସେ ଯେଉଁ କ୍ଷୀର ବାହାର କରି ସେଇ ଉଇ ହୁଙ୍କା ଉପରେ ତାହା ପଡ଼ୁଛି। ୟା କିଛି ଦିନ ଚାଲିଲା ପରେ ଗ୍ରାମର ଲୋକମାନେ ମିଳିମିଶିକିରି ସେଥି ଭିତରୁ ଗ୍ରାମବାସୀ, ଗୋଡ଼ିସାହିର ଗ୍ରାମବାସୀ ସ୍ୱର୍ଗତ ବୁଦ୍ଧି ସାହୁ, ସ୍ୱର୍ଗତ କୁସୁନ ସାହୁ, ଗୋପାଳ କୂଳର ସ୍ୱର୍ଗତ ସଦା ବେହେରାକୁ ସାଥୀ କରି ପାଖ ଅରିଲୋର ବ୍ରାହ୍ମଣ ଭୁବନୀ ପଣ୍ଡାକୁ ସାଙ୍ଗରେ ଧରି ଶଗଡ଼ ନେଇ ଚୁଡ଼ଙ୍ଗଗଡ଼ରୁ ଏକ ହୁଙ୍କା ହୁଙ୍କା ତଳୁ ଖୋଳି ଶଗଡ଼ରେ ଶ୍ରୀ ରାମେଶ୍ୱର ମହାଦେବଙ୍କ ଶକ୍ତି ଲିଙ୍ଗକୁ ରାମଦାସପୁର ପ୍ରାଚୀ ନଦୀ କୂଳକୁ ଆଣିଥିଲେ। ଉକ୍ତ ସ୍ଥାନରେ ତତ୍କାଳୀନ ଜମିଦାର ସ୍ୱର୍ଗତ ଚୌଧୁରୀ ଜନାର୍ଦ୍ଦନ ମହାପାତ୍ରଙ୍କ ଦ୍ୱାରା ଗୋଟେ ଚାଳ ଘର ନିର୍ମାଣ କରାଯାଇ ଲିଙ୍ଗ ଶକ୍ତିକୁ ପ୍ରତିଷ୍ଠା କରାଗଲା। ଏଇ ଯେଉଁ ଚାଳ ଘର ପରବର୍ତ୍ତୀ କାଳରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗ୍ରାମର ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପରବର୍ତ୍ତୀ କାଳରେ ମନ୍ଦିର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ଆମେ ତାଙ୍କ ନାଁ ଗୁଡ଼ାକ ଜାଣିଦେବା। ଆଜ୍ଞା, ଆପଣଙ୍କ ନାଁଟା? ପ୍ରଣାମ।
ଶିବପ୍ରସାଦ ପତି।
ଶିବପ୍ରସାଦ ପତି। ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ସାହୁ। ପ୍ରଫୁଲ୍ଲ ସାହୁ।
ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ଆପଣଙ୍କ ନାଁଟା?
ନାରାୟଣ ଦାସ।
ନାରାୟଣ ଦାସ। ତ ଦେଖିଲେ ଯେ ଶିବପ୍ରସାଦ ପତି, ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏବଂ ନାରାୟଣ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଏବଂ ନାରାୟଣ ଦାସ, ଏମାନେ ବର୍ତ୍ତମାନ ମନ୍ଦିର ପାଇଁ ଲାଗିକିରି ବହୁତ ସୁନ୍ଦର ଭାବରେ ମନ୍ଦିର ଏଠି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ରାମେଶ୍ୱର ମନ୍ଦିର ସହିତ ମହାପ୍ରଭୁ ଏଠି ପୂଜା ପାଉଛନ୍ତି।
ସାହୁ।
ତେଣୁ ଏହି ସ୍ଥାନର ଆହୁରି ଅଧିକା ବିକାଶ ହେଉ, ଏହା ହିଁ ପ୍ରଭୁ ରାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।